ଏଟା ଆମ ଘର ବାଟ, ଇହାଦେ ଅଧା କଟା ହେଇଛି।
ଦେମି ଯେ। ଆଜି ଆମେ ପ୍ରସାଦ ଖାଇ ଆସିଛୁ ନନ୍ଦରାଜା ଘରକେ। ଆମର ନନ୍ଦରାଜା ଆମକୁ ସମକୁ ଖାନା ଖୁଆଉଛନ୍।
ବାହାରି ସାରିଲା କେ ବହୁତ ବଢ଼ିଆ ଦିଶଲା। ମାତା ଯଶୋଦା ବି ତାହାକେ ପାଇ କରି ପକାଲେ।
କୃଷ୍ଣ, ଵଲରାମ, ଗୋପାଳ।
ସେ ବି ସତେ କାହ୍ନା ବାଗି ତାଙ୍କ ନା ପାଇ ହେଇଥାଏ। ତାକେ ବି ଟିକେ ବେଶ କରିଦେଲେ କୃଷ୍ଣ ହିସାବେ। ତାର ବହୁତ ଲମ୍ବା ଲମ୍ବା ବାଲ ଅଛି, ଆମେ ବାଲ ନାଇଁ କାଟବାର ତାର ଥରେ ବି। ତ ବହୁତ କ୍ୟୁଟ୍ ଦିଶଲା କୃଷ୍ଣ ହେଇକରି। ସମସ୍ତେ ତାକେ ବହୁତ
ଭାତ, ଡାଲ, ଖଟା, କ୍ଷୀରି, ବନ୍ଧାକୋବି
ସମସ୍ତେ ତା ସାଙ୍ଗେ ଫଟୋ ହେବା ଲାଗି ବହୁତ ଇଚ୍ଛା କରୁଥିଲେ, ସେଲଫି ନଉଥିଲେ। ଛୁଆଟା ବି ଦେଖେଇଦେଲା ବାହାର ବାହାରକେ।
ବେଟା, ଦେଖ ତ ଆଡୁ। ଓହୋ। ଅଟକା ନାଇଁ ମାରବ, ଦୂରୁ ଦୂରୁ। ହେଲା।
ତୁ କାଣା ବାହାରିଛେ ରେ? ହେଁ? ଆଦୁ, ତୁମେ କାଣା ହେଇଛ? କାଣା ହେଇଛ ଆଦୁ?
ଗୁଟେ ସ୍ମାଇଲ ରେ କି ନି, ଗୁଟେ ହସରେ ଗୁଟେ ଫ୍ରୁଟି। ନାଇଁ ମାଝେ, ଦେଇଦିଅ।
ହାତ ଦେଖ ନା କେନ୍ତା କରୁଛି।
କାନୁ ମୁହଁ ଫୁଲେଇଛନ୍। କାନୁ ଭାଇ ମୁହଁ ଫୁଲେଇଛନ୍ କେ? ଫ୍ରୁଟି ନା ଦେଲେ କିଏ? ମିଲବା? ଆଉ କାଣା ମିଲବା ଗୋ? ଫ୍ରୁଟି ଆଉ କାଣା? ଝରୁଛି ମକରନ୍ଦ।
ଫଟୋଟେ ଉଠାସି ତ। ପଇସା ଭଲସେ
ଫଟୋ ଟିକେ ଦେଇଦେ। ଫ୍ରୁଟି ଆଣିଦେଇଛୁ? ଫ୍ରୁଟି ଆଣିଦେଇଛୁ?
ନିଜ ମାତାଙ୍କୁ ବୁଝାନ୍ତୁ।
ଅନୁମତି ଦେବେ ନାହିଁ କିନ୍ତୁ ବାପା, ତୁ ଟିକେ ବୁଝ, ଏ ମା କଥା ବୁଝ।
ଆପଣ ଟିକେ ତାକୁ ବୁଝେଇବାକୁ ଚେଷ୍ଟା।
କାହାର କେସବୁ ବାନ୍ଧିବି, କାହା ପାଇଁ ଚିନ୍ତା କରିବି? ଏ ଗୋପପୁରବାସୀ ଆଜି ନିସ୍ତବ୍ଧ କାହିଁକି? ଏ ମା କଥା କାହିଁକି କେହି ବୁଝିପାରୁନାହାନ୍ତି? ମା ଠାରୁ ପୁତ୍ର ବିୟୋଗ ହେଲେ କେମିତି ବେଦନା ହୁଏ, ଏଇ ଗୋପପୁରବାସୀର ଯେତିକି ନାରୀମାନେ ଅଛନ୍ତି, କଣ କେହି ବୁଝିପାରୁନାହାନ୍ତି? ମହାରାଜ, କିଭଳି ମୋର ପୁତ୍ର କାହିଁ?
ସେଠି ରିଲେସନସିପ।
ଗୋପପୁର ହୋଇଯିବ ଅନ୍ଧାର, କେବେ ଛାଡ଼ିବାନି ଆଉ କହୁଛ ନା ରେ କନ୍ୟା, ତୁ ଏମିତି ହଟ ନା, ତୁ ନଟ କୁଟିଆ ସୁନ୍ଦର ହେଲା ନା ଧନ, ସୁନ୍ଦର ହେଲା।
ଏ ସାଙ୍ଗ 2020ରେ ରିଲେସନସିପକୁ ଆଇଲେ। ତାପରେ develop their physical relation, ମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ ଫିଜିକାଲ ରିଲେସନ। ତାପରେ on check of marriage, ମ୍ୟାରେଜ କରି ତାପରେ କିନା ଦେଇଛି that as a result the got pregnant
ତୁ ଯେତେବେଳେ ଚାହିଁଛୁ କରିବୁ, କିନ୍ତୁ ଏବେ ଆମେ ଗୋପପୁରକୁ ଅନ୍ଧାର ପରି ଚନ୍ଦନର ଭୋକ ଭାବରେ ଭସାଇ ମଥୁରାକୁ ଯିବାକୁ ମନ କଲା ନା।
about three time on the Poli area. ତିନିଥର ବାହା ହେବି କହିକିରି ପ୍ରେଗନେଣ୍ଟ ହେଲେ ତିନିଥର। କେବେ କେବେ ଦେଖ ମୁଁ ଲେଖିଦେଇଛି। କେତେ 2000 କେସ୍ କରିଛି ତ କେବେ କେବେ ଦେଖେ
ବାତ୍ସଲ୍ୟ ମମତା ଗୋପୀଲୋଚନ।
ସେ ସବୁରେ ଲେଖିଛି ମୁଁ ଦେଖା ଦେଖେ 2022 ଡିସେମ୍ବରରେ ଗୋଟେ ଦେଇଛି, ଆଉ 2020 ଡିସେମ୍ବରରେ ଗୋଟେ ଦେଇଛି, ଆଉ ଗୋଟେ 201।
ବାତ୍ସଲ୍ୟ ମମତା ମୋ ଜୀବନରେ ଦେଖିନଥିଲା।
ତାପରେ ଦେଇଛି ଯେ ଏଇଟା ଗୋଟେ ଦେଇଛି 17, ଦେଖ ଏଇଟା ଶୁଣୁ, 16/10/2021 ତାରିଖ ସେମାନେ ଯାଇଥିଲେ କୋଉଠି ବୁଲି କହ ତ?
ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯଶୋଦେ।
ପୁରୀ ହୋଟେଲ ଲଜରେ ରହିଲେ ଫେରେ ଲେଖିଦେଲି। କେତେ ସବୁରେ ଲେଖିଛି, ମୋର କିଛି ପ୍ରମାଣ ନାହିଁ। ଖାଲି ମନରେ ଗଲେ ପରା। କେସ୍ ମାନେ ଏଇଟା ହିଁ
ଆହା,
ତାକୁ ନେଇଥିଲି କହିଲା ଇଏ ଏଇଟା ତ ଅଛି, କହିଲା ଯେତିକି ଜଣ ନାଁ ଅଛି, ତା ଗାଁ ନାଁ, ତା ବୁଆ ମା ନାଁ, ଟୁକଲି ନାଁ, ଆମ ଅଫିସର ମାନେ ଯୋଉମାନେ ଦସ୍ତଖତ କରିଛି ସମସ୍ତଙ୍କ ନାଁରେ କେସ୍ କରିବି ମୁଁ। ମୁଁ ଓକିଲ ପାଖକୁ ଫୋନ କରିବି, ଓକିଲ ପାଖକୁ ଫୋନ କରିବି, ଗୋଟେ ଯେତିକ ନାଁ ଅଛି ବହି ଭିତରେ ଗୋଟେ ଲିଷ୍ଟ କରିବି, ସମସ୍ତଙ୍କ ନାଁରେ କେସ୍। କେସ୍ କରିବି। ଫଟୋ ଉଠେଇ ଟୁକଲି କଥା ଲେଖିଦେଇଛି, ପାୟଲ, ରେଖା, ଟୁକଲିର ମା
ଆହା,
ଦେଇଛି ନାହିଁ, ଟୁକଲିର ମା ବି ଦେଇଛି।
ଧନ୍ୟ ହେ ନନ୍ଦରାଣୀ, ଧନ୍ୟ ହେ ନନ୍ଦରାଜ ମମତା।
ଦେଖୁ।
ନା ମା, କିଛି ହେବନି।
ମହାରାଜ,
ଲୋକ ମାରି ଯାଇଛି ଏଠି ଗଲା
ଏହି ଆମର ପାଳିତ ପୁତ୍ରଦ୍ୱୟ ବୁଝିବାକୁ ନାରାଜ।
ଲୋକ ଭଲା ପ୍ରଭାବିତ
କେମିତି କରିବା?
ତାହେଲେ ସମାପ୍ତି, ଆମେ ତାକୁ ଛାଡ଼ି ପାରିବାନି। ସେ ଯାହା ପଛେ ହେଇଯାଉ, ସେ କଷଣ ପଡୁ ଆମ ଉପରେ, ସେ କଂସ ଆମକୁ ଦଣ୍ଡ ଦେଲେ ଦେଉ ପଛେ, କିନ୍ତୁ ତୋ କାହ୍ନାକୁ ମୁଁ କେବେ ଛାଡ଼ିବିନି। କାହ୍ନା ଯେ ତୁ ଏପରି ହଟ କନା, ମୋ ସୁନା, ମୋ ଧନ, ତୋ ପାଇଁ ମୁଁ ସରଗରୁ ଚାନ୍ଦ ହେ ମହାରାଜ, ଆଣିବାକୁ ଚାହୁଁଥିଲି। ହେ ନନ୍ଦରାଣୀ, ବେଳ ଯେ ହେଉଛି ଉଛୁଳା। ପ୍ରଭୁ, ଆଉ ଡେରି କର ନାହିଁ ପ୍ରଭୁ।
ବାପା, ତୁ ଯୁଆଡ଼େ ଯିବୁ ତା ସାଙ୍ଗେ ସାଙ୍ଗେ ଯିବୁ, ତାକୁ ଏକୁଟିଆ କେବେ ବି ଛାଡ଼ିବୁ ନାହିଁ। ସାଙ୍ଗେ ସାଙ୍ଗେ ତାର ଯିବୁ, ଏକୁଟିଆ ତାକୁ ଛାଡ଼ି ନ ଦେବୁ।
ହେ ମହାରାଣୀ, ହେ ପ୍ରଭୁ, ହେ ଦୟାମୟ, ତୁମର ମାୟା ଅପାର। ଏବେ ବିଦାୟ ନିଅନ୍ତୁ ମାତାଙ୍କ ପାଖରୁ, ଯିବା ଆମ୍ଭେ ମଥୁରା ପୁରକୁ।
ଟିକେ ଦେଇଦିଅ।
କାହିଁକି ଏତେ ଗୋପପୁରବାସୀ ନିସ୍ତବ୍ଧ ଅଛନ୍ତି?
ଚପଲ।
ଗୋପପୁରବାସୀ କଣ କରିଛି ମୋ ହିସାବରେ?
ଯଶୋମତୀ ନାରୀ, ଯଦି ଏହା ବିଧିର ବିଧାନ କେ କରିବ, ଯଦି ଆମ ପୁତ୍ରଦ୍ୱୟଙ୍କର ଅକ୍ରୂର ସାଥିରେ ମଧୁପୁର ଯିବାର ଅଛି, ତେବେ ଆମେ ଆଉ ତାଙ୍କୁ ଅଟକାଇ ପାରିବା ନାହିଁ। ଆମ ଛାତିକୁ ପଥର କରି ତାଙ୍କୁ ବିଦାୟ ଦେବାକୁ ପଡ଼ିବ। ହେ ଅକ୍ରୂର, ଅକ୍ରୂର, କ୍ଷମ ଆମ ଶରୀରରୁ ଆମର ଆତ୍ମାକୁ ଏ ଗୋପପୁର ଆସିବ।
ଭୁଲିକି ଗଲୁରେ ମାର ମମତା, ଆଖିର ଲୁହରେ ଯାଇଛି ସରିତା। ଧନ ଡାକୁଛି ତୋତେ ମୋ ଧନରେ, ଡାକୁଛି ତୋତେ ମୋ ଧନରେ, ଡାକୁଛି ତୋତେ।
ଚପଲ
କାଲେ ମୋର ରଘୁବୀର
ଏକରେ।
ଭୁଲିକି ଗଲୁରେ ମାର ମମତା, ଆଖିର ଲୁହରେ ଯାଇଛି ସରିତା। ଧନ ମାଇ ଡାକୁଛି
ବ୍ୟାଗରେ ରଖିଦେ।
ମୋ ଧନରେ, ଡାକୁଛି ତୋତେ।
वृंदावन बिहारी लाल की, बोलो वृंदावन बिहारी।
କୃଷ୍ଣଙ୍କର ଯିବା ପରେ ମାତା ଯଶୋଦା ଚେତାଶୂନ୍ୟ ହେଇକରି ପଡ଼ିଗଲେ। 4 ଦିନରେ ପଲେଇ ଆସିବେ ବୋଲି ଭାବୁଛନ୍ ସମସ୍ତେ, କିନ୍ତୁ ପ୍ରଭୁ ତ ଗଲେ ଯେ ଆଉ ଆସିଲେ ନାହିଁ। ଯଶୋଦା ଶୋକ ସରିଲା ପରେ ଇହାଦେ ଛକେ ଆସି, ଅମାପାଲି ଛକେ, ଗୋପପୁର ଛକେ, ସେନ ରାଧା ଗୋପୀମାନେ ଆଉ ଗୋପାଳମାନେ ତାଙ୍କୁ ଅଟକାସନ୍।
ଏଟା ରେକର୍ଡେଡ ହେ ନି? ଲାଇଭ ହେ? ହଁ। ମାନେ ହେଲେ କମତି ପରିଶ୍ରମ କରା ପଡୁଛେ ଛୁଆକୁ ହେଲେ, କମତି ପରିଶ୍ରମ କରା ପଡୁଛେ।
ଶ୍ରୀକୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ସଖୀ।
ଝିଅଟା ଟିକେ ବଡ଼ କ୍ଲାସରେ ପଢୁଥିବା ବାଗିର ଲାଗୁଛି।
ରାଧା ବଡ଼ ନା?
ହେଁ? ହଁ, ରାଧା ବଡ଼।
ବୈଷ୍ଣବୀ।
ହେଁ?
ବୈଷ୍ଣବୀ।
ହଁ।
କାଣା 4 ଦିନ ଫିରି ଆମେ ବୋଲି କଣ କରିବି? ହଁ, ଅଛେ ଯେ କୃଷ୍ଣ ହେଥିର୍ ଲାଗି ଆଉ ପଛକେ ନାଇଁ ଫିରବାର୍ ଲାଗି ସେ କଣ କରିକରି ଯାଇକରି ମାନେ 3 ଦିନ ପରେ 4 ଦିନ।
ଆମର ମୋବାଇଲରେ ଦେଖିଦେବ, ମୋବାଇଲରେ ଦେଖ।
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ?
ଦେଖିଲି ନ। କାଁ କରମି କହ? ମୁଇଁ ତ ଦେଖୁଛ, ଠେଲେଇ ପେଲେଇ କରି ପଲେଇ ଆଇଛେଁ ଭିତରକେ।
ଲେଖିଦିଅ ପ୍ରଭୁ, ଲେଖିଦିଅ, ସେଇ ସ୍ୱହସ୍ତରେ ଲେଖିଦିଅ ପ୍ରଭୁ।
ଆସ।
ଚାଲ, ବାଟ ଛାଡ଼ ଇଆଡ଼ୁ, ରାସ୍ତା ଛାଡ଼, ରାସ୍ତା ଛାଡ଼ ଇଆଡ଼ୁ।
Side, side, side.
ଯଦି ନ ନେବି କୃଷ୍ଣ ଵଲରାମେ ଗୋପରୁ ମଥୁରା, ତାହେଲେ ଶିରଚ୍ଛେଦ କରିବ ମୋହର ସେଇ ଦୁଷ୍ଟ କଂସାସୁର।
ଏ ଗୋପବାଳକମାନେ, ଏ
କୃଷ୍ଣ ବିଦାୟ ସାଙ୍ଗେ ଆଜି ଗୋପର ଶେଷ ଦିନ ଯାତ୍ରା ଥିଲା। କୃଷ୍ଣ ଆମକୁ ଛାଡ଼ିକରି, ଗୋପ ଛାଡ଼ିକରି ମଥୁରା ପଲାଲେ। ମଥୁରା ପଲାଲେ ସିନା, ସେ ସବୁଦିନ ଆମର ସାଙ୍ଗେ ଥିବେ। ଏମିତି ସେ ସବୁଦିନ ଆମର ହୃଦୟରେ ଥାଉନ୍, ଆମର ମନରେ ଥାଉନ୍, ଆମର ଜୀବନରେ ଥାଉନ୍, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିଥାଉନ୍। କୃଷ୍ଣ କେନ ନାନ ବେଲେ ସମସ୍ତେ ଗୋପର ବୋଲସନ୍, କିଏ ମଥୁରା କି ଦ୍ୱାରକା ନାଇଁ ବୋଲନ୍। କୃଷ୍ଣ ସବୁବେଲେ ଆମର ଆଉ ଆମେ ଆମର ଶ୍ରୀକୃଷ୍ଣର।